ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ଇଏ ଥିଲେ ଆର୍ ଏସ୍ କୁମାର ବାଲେଶ୍ୱରରୁ। କିନ୍ତୁ ବର୍ତ୍ତମାନ ଆମେ ଇନଭାଇଟ୍ କରିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ସିଏ ହେଉଛନ୍ତି ରାଜେଶ କୁମାର, ସିଏ ବି ବାଲେଶ୍ୱରରୁ। ଗୋଟେ ଜୋରଦାର କରତାଳି ସହିତ ରାଜେଶ କୁମାରକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା ପ୍ଲିଜ।
ରାଜେଶ, କଣ ଆଜି ପରଫର୍ମ କରିବ କୁହ?
ଚେଷ୍ଟା କରୁଛି ଆଉ ଟିକେ ଭଲ କରିବା ପାଇଁ, ଗାଇବା ଆଉ ଟିକେ କାଲିଠୁ ଆଉ ଟିକେ ଭଲ କରିବା ପାଇଁ।
କେତେ ଭଲ କରିବ ଆଜି? ଆରେ ୟାର, ଟିକେ ଖୁସି ହୁଅ।
ଯା ପୁରା ଝାଡ଼ି ଦେଇକି ଆ।
ଯା ଝାଡି ଦେଇକି ଆ।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ। ହଁ, ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ବାଟରେ ମୁଁ ନୂଆ ପଥିକ, ପ୍ରେମ ବାଟରେ ମୁଁ ନୂଆ ପଥିକ, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଭାବୁଛି ଅଳପ, କହୁଛି ବେଶୀ।
ଭାବୁଛ ଅଳ୍ପ ଆଉ କହୁଛ ବେଶୀ, ନାଇଁ? ତ ଆମେ ସିଧାସଳଖ ବର୍ତ୍ତମାନ ଯିବା ଆମ ଜଜେସଙ୍କ ପାଖକୁ। ପିଙ୍କି।
ମୁଁ ରାଜେଶକୁ ଆଜି କଂଗ୍ରାଚୁଲେଟ୍ କରିବି, କାରଣ ମୁଁ ପ୍ରଥମ ଥର ପାଇଁ ତା ନିଜର ଭଏସ୍ ଶୁଣିଲି।
ଆରେ ବାह!
ତବଲା ତୋଡ଼ ପରଫର୍ମାନ୍ସ।
अरे बाबा, ये शो रे तो ये ବୋଧେ ଫର୍ଷ୍ଟ ତବଲା ତୋଡ଼ performance. Thank you, thank you very much. Manmohan ଭାଇନା କଣ କହିବେ?
ରାଜେଶ ଉପରେ ଦୀକ୍ଷା ଦରବାରରେ ରାଜେଶ ଉପରେ ମୋର କିଛି କମ୍ପ୍ଲେନ୍ ନାହିଁ।
କାହିଁକି ନା ସିଏ ସିନସିୟର ଅଛି ଆଉ ଡେଭଲପିଂ। ଆଜିର ଗୀତ ମଧ୍ୟ ବଢ଼ିଆ ଗାଇଲା, କେତେଟା ଜାଗା ରହିଗଲା, ଅଦରୱାଇଜ୍ ରେଣ୍ଡରିଂ ୱାଜ୍ ଗୁଡ୍। ଆଉ ଦେଖିବା କ'ଣ ହେଉଛି Rajesh।
Thank you, thank you very much. Bikash sir କ'ଣ କହିବେ?
ବହୁତ ଜାଗାରେ ମାନେ ସୁର ଆଉଟ୍ ହେଉଛି ଏକ ନମ୍ବର। ତମେ ଯେଉଁ କଥା ଗୁଡ଼ା କହୁନ, ତ କାମ ଗୁଡ଼ା କରୁଛ, କାମ ଗୁଡ଼ା କ୍ଲାରିଟି କମ୍ ରହୁଛି, ସେଇ ଗୁଡ଼ାକ ଟିକେ ମିସ୍ କରୁଛି ମୋତେ ଲାଗିଲା। ଅଦରୱାଇଜ୍ ଓଭରଅଲ୍ ଯେଉଁ ଥିଲ ଏବଂ ଆଜି ୱଣ୍ଡରଫୁଲ୍ ପରଫର୍ମାନ୍ସ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ବାह, ୱଣ୍ଡରଫୁଲ ପରଫର୍ମାନ୍ସ। ସୌରିନ ଜି କ'ଣ କହିବେ?
वॉइस में थ्रो इतनी अच्छी है, बस वही कुछ कुछ जगह मुझे अभी आज थोड़ा सा गाना मिसिंग लगी। जो चिट्ठी में आपने एक हरकत ली, मैंने वो करेक्ट थी लेकिन वो मैच नहीं हुआ। बट चूंकि इतनी पावरफुल वॉइस है कि कवर कर लेता हर चीज़,
ଆଉ ଏଇ ଆଟିଚ୍ୟୁଡ଼ଟା କରେକ୍ଟଲି ରଖିଲେ ମୁଁ ଭାବୁଛି 6 ମାସ ବର୍ଷେ ପରେ ତମେ କେଉଁଠି ରହିବ ତମେ ଚିନ୍ତା କରିପାରିବନି।
बस।
କିନ୍ତୁ ଆଟିଚ୍ୟୁଡ଼କୁ ପକ୍କା ପକଡ଼ିକି ରଖିବାକୁ ପଡ଼ିବ ଯେ ମୁଁ ସେଇଆ ହିଁ କରିବି ଯାହା ମାନେ ଆଟଲିଷ୍ଟ ଆମେ କହିବାକୁ ଚେଷ୍ଟା କରିଛୁ, ତୁମକୁ ଚେଷ୍ଟା କରିଛୁ।
करेक्ट।
ବାह, ଇଏ ବହୁତ ବଡ଼ କଥା। ଏଇ କମ୍ ବୟସରେ ଇଏ ମେସେଜ ପାଇବା, ତାକୁ ଯଦି ତମେ ତାକୁ ଏକ୍ଜିକ୍ୟୁଟ୍ କରିପାରିବ, ଯାହା ଶୁଣିଲ ଥିଓରିଟିକାଲି ତାକୁ ଯଦି ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିପାରିବ, ତ କୋଉଠି ଥିବ ତାର କିଛି ଇଏ ନାହିଁ। ସିକୁନି ଭାଇନା କ'ଣ କହିବେ?
90 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଗୋଟେ ଦର ଚାଲିଥିଲା ଆମର। ଯେତେବେଳେ ଆଲବମ୍, ଯେତେବେଳେ ଆମେ କମର୍ସିଆଲ ଗୀତ, ଆଧୁନିକ ଗୀତ ଯେଉଁ କରୁଥିଲୁ, ସେତେବେଳେ ଆମ ଗୀତ ଲେଖା ଆଉ ସ୍ୱର ଆଉ କମ୍ପୋଜିସନ୍ ପଶୁପକ୍ଷୀ ଜନ୍ତୁକୁ ନେଇ ହେଉଥିଲା। ଏବଂ ସେଇ ସମୟ ଭିତରେ ଆମେ ସେ ଆଲବମରେ ଗୀତ ବି କରୁଥିଲୁ ଏବଂ ଏମିତି ଗୋଟେ ରୋମାଣ୍ଟିକ ଗୀତ ଗୁଡ଼ାକୁ ତା ପଛରେ ଗେଞ୍ଜିକିରି 8ଟି ଗୀତ ରହୁଥିଲା, 6 ନମ୍ବର 7 ନମ୍ବର ଗୀତରେ ଦେଇଦେଉଥିଲୁ ଗୋଟେ ଥାଉ, ଶୁଣିଲେ ଶୁଣ, ନ ଶୁଣିଲେ ନାହିଁ। କିନ୍ତୁ ପ୍ରଥମ ଥିଲା ଆମର କମର୍ସିଆଲ ଗୀତ ଥିଲା ଧାଡ଼ିରେ, ଏମିତି ଚାଲିଥିଲା। ହଠାତ୍ ସରୋଜ ନନ୍ଦ ମ୍ୟୁଜିକ୍ ଡିରେକ୍ଟର ଗୋଟେ ଆଲବମ୍ କଲେ ଯାହାର ନାଁ ଥିଲା ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ଗୀତରେ 6 ନମ୍ବର ଗୀତରେ ପ୍ରଥମ ପ୍ରେମର ପ୍ରଥମ ଚିଠି ଗୀତଟି ଥିଲା। ଆଉ ସେ ଗୀତ ଆସିଲା, ସେ ଆଲବମ୍ ହଜି ଯାଇଥିଲା, ସେଥିରେ ଉଦିତ ନାରାୟଣ ଗାଇଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ 6 ମାସ ପରେ ସେ ଗୀତ ଆଉ ଥରେ ରିବ୍ୟାକ୍ କଲା। ପ୍ରଥମ ଇତିହାସରେ ଏମିତି କେବେ ହେଇନି। ମୁଁ ଏବଂ ଏଇ ଗୀତର ନା ମୁଁ ଲେଖକ ନୁହେଁ, କମ୍ପାନୀ ନୁହେଁ, କି ଏ ଗୀତ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏ ଗୀତ ସହିତ ସମ୍ପର୍କ ଏତିକି କହିବି ଯେ ଏ ଗୀତ ଶୁଣିଲା ପରେ ମୋତେ ଭିତରେ ଈର୍ଷା ଜାତ ହେଲା। ମୁଁ କହିଲି କାହିଁକି ଏମିତି ଗୀତ ମୁଁ ଲେଖିପାରିଲିନି ଆଉ କରିପାରିଲିନି। ଏବଂ ଇମିଡ଼ିଏଟଲି ମୁଁ ଗୀତ କଲି ଯାହାର ତମ କଥା ମନେ ପଡ଼େ ଏବଂ ମୋର ଯେଉଁ ରଜନୀଗନ୍ଧା ଥିଲା, ଏଇ ଗୀତ ଏଗେନଷ୍ଟରେ ମୁଁ ରଜନୀଗନ୍ଧା ଆଲବମ୍ କରିଥିଲି, ସେଥିରେ ଉଦିତ ନାରାୟଣ ଗାଇଥିଲେ ଏବଂ ତୁ ଚାଲିଯିବୁ ତୋ ଶାଶୁଘର ଗୀତ ଥିଲା। ଏଇ ଗୀତର ପ୍ରଭାବରୁ ମୁଁ ପ୍ରଭାବିତ ହେଇଥିଲି, ସେଇଥିପାଇଁ କହିବା ଉଚିତ ଥିଲା, ଜରୁରୀ ଥିଲା। Thank you.
ବାह, thank you,
For Rajesh, you absolutely stunning. କହିଲେ ଏଇ ଗୀତ ବଢ଼ିଆ, ତମେ ତମ କଣ୍ଠରେ ଗାଇଲ। ମୁଁ ସବୁବେଳେ ବି କହେ ଯେ ଭାଇ ତମେ ଯିଏ ବମ୍ବେ ସିଙ୍ଗର ଛାଡ଼ିଯାଅ ନା, ତମେ ନିଜ ନିଜ ଷ୍ଟାଇଲରେ ଗାଅ, ନିଜ ଭଏସରେ ପ୍ରୋଜେକ୍ଟ କର, ତାହେଲେ ଲୋକ କିଛି ନୂଆ ଭଏସ ଶୁଣିବ। ଆମେ ଏଠି ପ୍ଲେବ୍ୟାକ୍, ଆମେ ଏଠି ତାଙ୍କ ଗୀତକୁ ତମେ ମିଶଉନୁ, ତମେ କେତେ ମିଶଉଛ। ଆମେ ଏଠି ଖୋଜୁଛୁ ଗୋଟେ ଅରିଜିନାଲ ଭଏସ, ନୂଆ ଭଏସ ଯିଏ କାମରେ ଲାଗିବ।
thank you, thank you very much. କାଫି କିଛି ମୁଁ ସେଇଆ କହିଲି ନା, ମେମୋରିଜ ରିଫ୍ରେଶ ହବ, ଆପଣଙ୍କ ପାଖରୁ ସେ ରିଫ୍ରେଶମେଣ୍ଟଟା ଆସିଲା। ତ ଯିବା ଆମେ ଜଜେସଙ୍କ ପାଖକୁ ମାର୍କ ପାଇଁ। ମନ୍ମଥ ଭାଇନା କେତେ ମାର୍କ ଦେବେ? 4। Thank you. Pinky
5।
5। ହଁ, thank you. Bikash sir 3। Okay, thank you. Shaurin ji 3। Thank you, thank you very much. So 3 3 5 4। ତ ପୁପୁଲ ତମକୁ ୱେଟ୍ କରିଛନ୍ତି ୱେଟିଂ ଲାଉଞ୍ଜରେ, ଟିକେ ରିଲାକ୍ସ ହେଇଯାଅ, ଟିକେ ଏନ୍ଜୟ କର। Thank you, thank you, please.
Rajesh, ବହୁତ ବଢିଆ ଗାଇଲ, ବହୁତ ବଢିଆ ପରଫର୍ମ କଲ। 15 out of 20 is not bad. Very nice performance. Thank you so much and take your seat.
ଇଏ ଥିଲେ ରାଜେଶ କୁମାର। ମାନେ ଗୋଟେ ଭଲ ପରଫର୍ମାନ୍ସ ଥିଲା, ଟିକେ ମେମୋରିଜ ରିଫ୍ରେଶ ହେଇଗଲା ଆଉ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ବି ମିଳିଲା, ତା ସହିତ କିଛି ଭ୍ୟୁଜ୍ ବି ମିଳିଲା। କିନ୍ତୁ ଲେଖୁ ଲେଖୁ ଲେଖିଦେଲି ଇଏ ସିନେମା, କିନ୍ତୁ ତା ପୂର୍ବରୁ ଗୋଟେ ସିନେମା ଯୋଉଟା କାଫି ହିଟ୍ ହେଇଛି, ଗୋଲାପି ଗୋଲାପି। ବିକାଶ ଭାଇନା, ମୋର ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କ ପାଇଁ, ଆମର ସମସ୍ତଙ୍କର ଗୋଟେ ଛୋଟିଆ ଅନୁରୋଧ, ଗୋଲାପି ଗୋଲାପି ସିନେମାରୁ ଆମେ ଆପଣଙ୍କଠୁ ଦି ଧାଡ଼ି ଶୁଣିବା ପାଇଁ ଚାହୁଁଛୁ। ଯଦି ଆପଣ ଶୁଣେଇବେ ତାହେଲେ ମୁଁ ଗୋଟେ ସରପ୍ରାଇଜ ରିଭିଲ୍ କରିବି ଏଇ ମଞ୍ଚରେ।
କ୍ୟା ବାତ ହେ, କ'ଣ ମିଳିବ?
ସେ ଆପଣ ଦେଖିବେନି, ସେ କହିବ ମାନେ କହିବେ ଏତେ ବଡ଼ ଘଟଣାଟେ ଘଟିଲା, କାରଣ ଯୋଉ ଘଟଣା ପାଇଁ ସବୁ କିଛି ଘଟିଛି ଗୋଲାପି ଗୋଲାପି, ସେମିତିଆ କିଛି ଘଟଣା ଏଇ ମଞ୍ଚରେ ଘଟିବ। କିନ୍ତୁ ଆରମ୍ଭ ହବ ଯଦି ଆପଣ ମାନେ ଆମ ଅନୁରୋଧରେ ଆପଣ ରଖିବେ, ଦି ଧାଡ଼ି ଆମେ ଗୋଲାପି ଗୋଲାପିରୁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛୁ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ରହିଯାଅ, ରହିଯାଅ, ରହିଯାଅ।
ବହୁତ ଖରାପ ଗାଇଲି।
ନା, ବହୁତ ବହୁତ ଖରାପ ଗାଇନ।
ଓକେ।
ଆକ୍ଚୁଆଲି ତମେ ବହୁତ ବଢିଆ ଗାଉଛ, କିନ୍ତୁ ଯୋଉମାନେ ବଢିଆ ଗାଇବା କଥା ଆହୁରି ବଢିଆ ଗାଇ ଶିଖିଛନ୍ତି।
କେମିତି?
କଣ ପାଇଁ ନା ଏଇଟା ସିନା ସେଠି ପୁପି କହିଦଉଛନ୍ତି ଆମର ୱେଟିଂ ଲାଉଞ୍ଜ, ଆମେ ଏଇଟା ପୁରା ଖଟି ଲାଉଞ୍ଜ କରିସାରିଲୁଣି।
ବଢିଆ।
ଆଉ ଆମର ହଁ, ଆମର ଯୋଉ ଖଟି ୱେରେ ହୁଏ ନା ଯୋଉ ଜିନିଷଟା, ସେଟା ସେମିତି ହବା ଦରକାର।
ଦେଖିକି ଜଣା।
ଆସ, ମୋ ସାଙ୍ଗରେ ଛିଡା ହୁଅ, ଆମେ ସମସ୍ତେ ମିଶିକି ଗୋଲାପି ଗୋଲାପି କରିବା। ପିଲାମାନେ ରେଡି? Come on stage.
ଯେତେ ଖାଉଥିଲେ ପେଟ ତ ପୁରେ ନା, ଅମାନିଆ ହୁଏ।
ତମ ପାଇଁ ସରପ୍ରାଇଜ।
ଯେତେ କିଣୁଥିଲେ ଖର୍ଚ୍ଚ ତ ବାଧେ ନା, ମାର୍କେଟରେ ଶସ୍ତା ସେ ଏମିତି। ଲାଗିଲା ମିଠା,
ଲାଗିଲା ମିଠା
ଖାଇଲି ଯେମିତି,
ଖାଇଲି ଯେମିତି, ଜିଲାପି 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 ଜିଲାପି
ଜିଲାପି ଜିଲାପି।
ଗୋଲାପି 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 ଗୋଲାପି।
Thank you, ବହୁତ ବଢ଼ିଆ ଥିଲା।
Thank you so much, Riya. Thanks for coming.
My pleasure, my pleasure. ଆଉ ସମସ୍ତଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ୱିଶ୍ କରିବା ପାଇଁ ଚାହୁଁଛି ଅଲ୍ the very best. ସମସ୍ତେ ବହୁତ ବଢ଼ିଆ କର। ଚଲୋ, bye.
Thank you, bye bye.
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 ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ନମସ୍କାର। ସ୍ପେଶାଲି ମୁଁ ଏତେ ବଢ଼ିଆ ଗୀତ ଗାଇଲେ, ବିକାଶ ସାର୍ ମାନେ ପୁରା ଆଟମସ୍ଫିୟରଟାକୁ ପିଙ୍କ ପିଙ୍କ, ଗୋଲାପି ଗୋଲାପି କରିଦେଲେ।
ଆରେ, ତମେ ବି ଆସିଲ ଗୋଲାପି ଗୋଲାପି ନେଇ, ବାଲେଶ୍ୱରରୁ ପୁଣି ଆସିଛ ତ ମୋର ସେ ଆଉ ଟିକେ ବେଶୀ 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 ଦରଦ ଥିଲା।
Thank you, thank you, Bikash sir. ନମସ୍କାର ମନ୍ମଥ ସାର୍। ହ୍ୟାଲୋ ପିଙ୍କି ଆପା। ହ୍ୟାଲୋ ସରିନ୍। ଆଉ ବିକାଶ ସାର୍ ତ ଯେମିତି କହିଲି, ସେ ଏତେ ବଢ଼ିଆ ପୁରା ମାନେ ଓଡ଼ିଶାକୁ ଗୋଲାପି ରଙ୍ଗରେ ପୁରା ରଙ୍ଗି ଦେଇଛନ୍ତି।
ବଟ୍ ଗୋଟେ କଥା, ବହୁତ ସୁନ୍ଦର ଦେଖାଯାଉଛି।
Thank you so much.
ଏତେ ସୁନ୍ଦର, ମାନେ ସାରା ଓଡ଼ିଶା ତମକୁ ଭଲ ପାଆନ୍ତି। ଆଉ ବହୁତ ଏମିତିଆ ମାନେ ମୋ ଭଳିଆ, ମୁଁ ତ ଛାଡ଼, ମୋର ମୁଁ ଲାଇନ୍ରୁ ବାହାରି ଯାଇଛି, କାରଣ ଘରେ ଅଲରେଡ଼ି ଜଣେ ଅଛନ୍ତି। ବଟ୍ ଏମିତି ଯେଉଁମାନେ ତାଙ୍କ ଘରେ ନାହାନ୍ତି, ସେ ତମକୁ ବହୁତ ଏମିତି ଅଛନ୍ତି ଯେ ମନରେ ରଖିଛନ୍ତି। ଆଉ ଇଏ ଗୋଲାପି ଗୋଲାପିରେ ତମକୁ ଆହୁରି ମାନେ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇଗଲେ। ତ ଏଇଠି ସିକୁନି ଭାଇନା ଅଛନ୍ତି। ସିକୁନି ଭାଇନା, ମାନେ ରିୟାଙ୍କୁ ଭାବିକି ଗୋଲାପି ଗୋଲାପି ଟାଇଟଲ ଆଉ ଇଏ ସବୁ ଯୋଉ ଲେଖାଟା ବାହାରିଲା ନା ଲେଖା ପରେ ରିୟାଙ୍କୁ ଭାବିଲେ?
ସିନେମାର ଟାଇଟେଲ ସେ ଗୀତ ଭିତରେ ଥାଏ, ତେଣୁ ଆମେ ଗୀତ ଭିତରେ ସେମିତି ଗୋଟେ କନସେପ୍ଟ ମୋତେ ଥରେ ଲାଗିଲା, ମୁଁ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଲା। ମୁଁ ସେଟା ସାଙ୍ଗେ ସାଙ୍ଗେ ଲେଖିଲି ଆଉ କହିଲି, ସୀତାରାମ କହିଲି, ମୁଁ କହିଲି ମୁଁ ଗୋଟେ ମୋତେ ଲାଗିଲା ଗୋଟେ ଟାଇଟେଲ୍ ବହୁତ ବିଫିଟିଂ ଟାଇଟେଲ୍, ସିନେମା କନେକ୍ଟ ହେଉଛି ନ ହେଉଛି ବଡ଼ କଥା ନୁହଁ, ଟାଇଟେଲଟା ଆମକୁ ଏକଦମ ପରଫେକ୍ଟ। କମ୍ପୋଜିସନ୍ ଚାଲିଥିଲା, ବିକାଶ ଭାଇ ମ୍ୟୁଜିକ୍ କରିଥିଲା। ଆଣ୍ଡ you believe ମି, ଗୋଲାପି ଗୋଲାପି ଦ ଫାଷ୍ଟେଷ୍ଟ ସଙ୍ଗ, ବହୁତ କମ୍ ସମୟ ଭିତରେ ହେଇଛି। କ'ଣ ମାନେ ଯେତେ ଘଣ୍ଟା ଘଣ୍ଟି କିଛି ନାହିଁ, ଆରାମସେ ସେ ଗୋଲାପି ତ କୋଉଠୁ ଆଇଲା, ଗୋଲାପି ସବୁ ଗୋଲାପି କରିଦେଲା, ହୃଦୟ, ଆଖି, ଓଠ, ଶରୀର ପୁରା ଆଟମୋସ୍ଫିୟର ଗୋଲାପି ଗୋଲାପି କରି ଛାଡ଼ି ଦେଇଗଲା।
ମାନେ ଖାଲି ଏଇ ଆଟମୋସ୍ଫିୟର ନୁହଁ, ଇଏ ସାରା ଓଡ଼ିଶାର ଆଟମୋସ୍ଫିୟରକୁ ଗୋଲାପି ଗୋଲାପି କରିଦେଲା।
ପୁରା ଆଟମୋସ୍ଫିୟରକୁ ରିୟା ଗୋଲାପି ଗୋଲାପି କରି ଛାଡ଼ିଦେଲେ।
ହଁ ବା, ମାନେ ରଜ ମାର୍କେଟ ପୁରା ଗୋଲାପି ଗୋଲାପି ହେଇଗଲା।
ତା ପଛରେ ତ ଅବଭିୟସଲି ସବୁ ବସିଛନ୍ତି ଗୁରୁଜନ ମାନେ, ଯୋଉମାନେ କି ଗୋଲାପି କରିଛନ୍ତି।
ତ thank you very much ଯେ ବହୁମୂଲ୍ୟ ସମୟ କାଢ଼ିକି ଆସିଲ। ଆମର ଏଇଠି ଟ୍ୟାଲେଣ୍ଟ ମୁଁ ଖବର ପାଇଲି ବ୍ୟାକ୍ ଷ୍ଟେଜ୍ରୁ ଯେ ଆମର ୱେଟିଂ ଲାଉଞ୍ଜକୁ ଗଲ, କାଫି ମାନେ ଇନଭଲ୍ଭ ହେଲ।
ମାନେ ସେମାନେ ଏତେ ବେଶୀ ଏନର୍ଜେଟିକ୍ ଆଉ ଏତେ ମାନେ ଭଲ ଟ୍ୟାଲେଣ୍ଟ ତାଙ୍କ ଭିତରେ ରହିଛି, ଆଉ ତାଙ୍କର ଏନର୍ଜି ଦେଖିକି ମୁଁ ଆହୁରି ଖୁସି ହେଇଗଲି କି ଯାହା ହଉ ସେମାନେ ଏତେ ବେଶୀ ମାନେ ଖୁସି ହେଇକି ଏଠି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ସାର୍ଥକକୁ ମୁଁ ଧନ୍ୟବାଦ ଜଣେଇବି କି ଓଡ଼ିଶାର ବହୁତ କୋଣରୁ ସେମାନେ ଟ୍ୟାଲେଣ୍ଟକୁ ଆଣିକି ଷ୍ଟେଜରେ ସ୍କୋପ୍ ଦେଉଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ଆଉ ଧନ୍ୟବାଦ ଜଣେଇବି ସେଇଥିପାଇଁ। I Hope କି best one will win.
So please Sikuni ଭାଇନାଙ୍କ ପାଖରେ ସେ ସିଟ୍ଟା ତମ ପାଇଁ ୱେଟ୍ କରିଛି।
Thank you.
Thank you very much. ଗୋଟେ ଜୋରଦାର ତାଳି ରିୟା ପାଇଁ।
ମଧୁକୁଞ୍ଜ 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 ସ୍ୱର ଓଡ଼ିଶା।
ଇଏ ମୁଁ ବି ଏକଦମ ଫ୍ରେଶ ଆଉ ତାଜା ହେଇଗଲି ରିୟାଙ୍କୁ ଦେଖିକି। ଆଉ ରିୟା ବର୍ତ୍ତମାନ ଷ୍ଟେଜକୁ ଆସିକି ପୁରା ଗୋଲାପି ଗୋଲାପି ମାହୋଲଟେ କରିଦେଲେ। Thank you very much Riya. ଆମେ ଆମର କମ୍ପିଟିସନକୁ ବଜାଇ ରଖିବା। ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବି, କିନ୍ତୁ ମୁଁ ଏତିକି କହିଦେଉଛି ଯେ ରିୟାଙ୍କ ସହିତ ଟିକେ ଗୁଫ୍ତଗୁ ମୁଁ ଆଗକୁ କରିବି, ତାଙ୍କ ପର୍ସନାଲ ଲାଇଫ ବିଷୟରେ ଟିକେ ଜାଣିବା। ବହୁତ କିଛି ଘଟଣା ଘଟିବ ଏଇ ମଞ୍ଚ ଉପରେ। ନେକ୍ସଟ କଣ୍ଟେଷ୍ଟାଣ୍ଟ ସେ ଆଉ କେହି ନୁହନ୍ତି, ଭୁବନେଶ୍ୱରରୁ ଦିବ୍ୟା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଦିବ୍ୟାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ରାମା ମାଉସୀ ଦେ ଟିକେ ହସି। ଆୟ ହାୟ, ହାଉ ସ୍ୱିଟ୍। Why salty?
ଟିକେ ଟିକେ ଡର ଲାଗିଲାଣି।
କୋଉ ଗୀତ ଗାଇବ?
ମୁଁ ଗାଇବି ଝୁମି ଝୁମି ଆସେ ଆଖି।
ଆଚ୍ଛା, ଚଷମା ନାହିଁ, ଦେଖାଯିବ କେମିତି?
ସେଇଟା ସେ ସେଠି ଭୂପିନ୍ଦର ଭାଇ ଅଛନ୍ତି, ସିଏ ହିଁ ମୋତେ ଗାଇଡ଼ କରୁଛନ୍ତି ସେଇଠି।
ଆଚ୍ଛା, ଯଦି ପୁପି ତମକୁ ଏକ୍ଜାକ୍ଟ ଜିନିଷ ନ କହିଲେ?
ମୁଁ ମାନି ନେବାକୁ ପଡ଼ିବ ଯେ ସେ ଆଉ କ'ଣ କରିବା।
ତ ଆଜି ପୁରା ଝୁମି ଝୁମି ପରଫର୍ମାନ୍ସ ଦିଅ। Thank you so much and go to stage.
ଚେଷ୍ଟା। Thank you.
All the best.
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସବର ଭରା ଜୀବନେ ମୋର, ସବର ଭରା ଏ ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ। ଦିନର ଉକେ ସବୁ ତ ହଜେ, ଖୋଜିଲେ ରାତିର ଗୀତି। ପାରେ ନା ଖୋଜି ସକାଳେ ତାରେ, ପାରେ ନା ଖୋଜି ସକାଳେ ତାରେ, ହାରେ ମୁଁ ଡାକି ଡାକି। ରାତି ଯାଏ ମୋର ଦାଗି, ଝୁମି ଝୁମି ହସେ ଆଖି, ଝୁମି ଝୁମି ହସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ଦିବ୍ୟା, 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 କ'ଣ ଲାଗୁଛ?
Thank you so much.
ଏକଦମ ବ୍ଲାକ୍, ମାନେ ୱିମେନ୍ ଇନ୍ ବ୍ଲାକ୍। ଆମର ମ୍ୟାନ୍ ଇନ୍ ବ୍ଲାକ୍, ଏ ୱିମେନ୍ ଇନ୍ ବ୍ଲାକ୍। ତ କାଫି ମ୍ୟାଚିଂ ମ୍ୟାଚିଂ ସାମ୍ନାରେ। ସୌରିନ ଜି, ଏଇଟା କେତେ?
ଏଇଟା 4।
କାଇଁ ଏଇଟା ଦେଖାଯାଉନି? ସାମ୍ନାରେ ଆଉ ଗୋଟେ ଅଛି, ଏଇଟା ବି ଅଛି ନା?
ସେଟା ବନ୍ଦ, ଏଇଠି ଦେଖାଯାଉଛି, ସେଇଠୁ ଦେଖାଯାଉଛି।
ଏଇଠୁ ଦେଖାଉ, ସେଇଠୁ ଦେଖାଉନି। ଚଷମା ନ ପିନ୍ଧିକି ଆସିଛ, ଯୋଉଦିନ ଚଷମା ନ ପିନ୍ଧୁଛ ଭଲ ଗାଉଛ ବୋଲି ସମସ୍ତେ କହିଲେ। ଆଚ୍ଛା, ଆମର ସେଠି ଜଣେ ଏଇଠି ଏଇ ଜଜେସଙ୍କ ଭିତରେ ଆଜି ଆମର ଜଣେ ଗେଷ୍ଟ ଆସିଛନ୍ତି।
ଜାଣିଛି।
କିଏ?
ରିୟା ମ୍ୟାମ୍ ଆସିଛନ୍ତି, ସେଇଠି ବସିଛନ୍ତି ସେଇଠି।
ସେଇଠି ବସିଛନ୍ତି ନାଲିରେ। ଏଁ, କୋଉଠି? ସେଇଠି ବସିଛନ୍ତି।
ନମସ୍କାର ମ୍ୟାମ୍।
হ্যাঁ, তুমি বাংলা দিয়ে বলতে পারি?
হ্যাঁ, আচ্ছা
হ্যাঁ, বলো বাংলা দিয়ে।
ম্যাডাম, আমি আপনাকে প্রণাম জানাচ্ছি।
প্রণাম জানাতে হবে না, আমার গুড উইশেস তোমার সাথে আছে।
Thank you ma'am, thank you.
আর ତମ ଭଏସ୍ ଶୁଣିଲି, ମୁଁ ଯେତିକି
ସାଙ୍ଗେ ସାଙ୍ଗେ ଓଡ଼ିଆକୁ ଚାଲି ଏଇଠୁ ହଠାତ୍ ପୁଣି ନହେଲେ ସୌରିନଜି ସେଇଠି ଆଉ ଜଣେ ବେଙ୍ଗଲୀ ହେଲେ ଧଟ୍ କରିକି କହିଥାନ୍ତେ।
Tell in Bengali.
ଆଚ୍ଛା, he is also Bengali, wow.
ୟା ସୌରିନଜି, judgement से पहले ମୁଁ ଚାହୁଁଛି ଯେ କିଛି ମିମିକ୍ ଷ୍ଟାଇଲରେ ଗୋଟେ तारीफ करो।
That's great.
इतनी खूबसूरत मैम बैठी हैं सामने।
रिया जी, आप जब से आई है मैं पागल हो चुका हूँ।
Oh my God.
अरे आपकी पिछली फिल्म देखी मैंने, गोलापी गोलापी, मुझे लगता है मैं उसका हिंदी वर्जन कर दूं, Pink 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 pink.
Oh my God, oh my God.
Wonderful, wonderful, Wonderful.
He's awesome.
लेकिन मुझे जलने की बू आ रही है वेटिंग लाउंज से। अब कहाँ तारीफ कर रहे हो, जलने की बू कहाँ से आ रही है? एनीवे, जजमेंट को ଯିବା ଆରମ୍ଭ କରିବା। पिंक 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 पिंक, तो Pinky with pink.
Out of the world performance, seriously.
Thank you, ma'am. Thank you so much.
ଏଇଟା ମୁଁ ଖାଲି ତବଲା ତୋଡ଼ କହିବିନି, ମୁଁ କହିବି ଅଲ୍ the instrument ତୋଡ଼ performance.
Thank you, thank you, thank you.
O Bikash sir କଣ କହିବେ?
You are a music bomb.
Thank you, sir. Thank
जो बम ଆମ ମୋତେ ଦେଖାଯାଉଛି ଯେ ରହିବ, ଆଗକୁ ଆଗକୁ ରହିବ। ତମ exclusive independent category, you are an exclusive independent genre, ସେ ଜନରରେ you will be there and I wish you all success.
Genre. Yes.
Thank you.
ଆମେ ଯିବା ମନ୍ମଥ ଭାଇନା, କଣ କହିବେ?
କମ୍ପୋଜିସନାଲ ତମେ ନୋଟଟା ମିସ୍ କଲ, ସେଠି ଯୋଉ ନୋଟ୍ ଦେଇକି ଯିବା କଥା, ବଟ୍ ଓଭରଅଲ୍ କର୍ଡସ୍ ଉପରେ ସେଟାକୁ ତମେ ପାରି କରିଦେଇଛ। ଓକେ, ବହୁତ ବଢ଼ିଆ।
Thank you, sir. Thank you.
ଆଉ ଆମେ ଯିବା ଶାହରୁଖ ଜି, ପିଙ୍କ, ସରି ଶାହରୁଖ नहीं, ସୌରିନ ଜି। ସୌରିନ ଜି କଣ କହିବେ?
मुझे आज आपका गाना सुन के ऐसा लगा you are international voice, I mean it.
Thank you so much. Thank you.
कहीं कहीं इतना एक्ट है जो एक प्लेबैक सिंगर के अंदर एक्ट होना चाहिए, आपके अंदर वो एक्ट है जो प्लेबैक सिंगर Studio में करता है।
Thank you.
You are mini Usha Uthup, मैं पहले भी बोल चुका हूँ, आप सच में बम है। 2500 वोल्ट का बम जो फटेगा तो उड़ीसा नहीं Bombay तक आवाज जाएगी इसकी।
Thank you.
अरे बाप रे, क्या बात है।
Thank
बंगाली में एक लाइन में कुछ बोल दो ना उसको।
दादा कब से मुझे नाना पाटेकर।
नहीं, मैं इसलिए बोल रहा हूँ, मैं इसलिए बोल रहा हूँ,
बोलो बोलो तो नाना पाटेकर।
हाँ, एक
मैं इसलिए बोल रहा हूँ कि वो एक्ट का बात बता रहे हैं ना, तो एक्ट करेक्ट लगेगा, सिंक्रोनाइज होगा
हाँ, नाना पाटेकर के वॉइस में थोड़ा इसका जजमेंट बोल दीजिए।
हाँ हाँ हाँ,
छोटा सा।
अच्छा है, तुमने जो गाया वो बहुत अच्छा लगा मुझे आज। मैं तुमको चांस दूंगा, तुम ऐसा ही गाते रहो, मैं तुमको दूंगा।
क्या बात है, अच्छा है।
क्या बात है, क्या बात। Thank you very much. Sikuni ଭାଇନା କଣ କହିବେ?
ଝୁମି ଝୁମି ଆସେ ରାତି ଯୋଉ ଗୀତଟି ଗାଇଛନ୍ତି, କିଏ ଗାଇଥିଲେ, ସିଏ କୋଉ ଅନ୍ଦାଜରେ ଗାଇଥିଲେ, ଇଏ ତାକୁ ନେଇକି ଆଉ ଗୋଟେ କୋଉ ଅନ୍ଦାଜକୁ ନେଇ ପଳେଇଗଲା। ମାନେ this is what I, ଏଇଟା ହିଁ ଆମେ ଖୋଜୁଥିଲୁ, ଏଇଟା ଆମେ ଚାହୁଁ ଯେ ଯୋଉ ଗୀତ ନିଜ ନିଜ ପାୱାର, ନିଜ ଏନର୍ଜି, ନିଜର ଫ୍ଲେଭର, ନିଜର ସିଗ୍ନେଚର ଷ୍ଟାମ୍ପ ମାର ଫଟାକ କରି, that will be your song. ସେ ଗୀତ ହଠାତ୍ ୟା ଗୀତ ହେଇଗଲା ଇମିଡିଏଟଲି।
ବାह,
ଏବଂ ମୁଁ କହିବି ବର୍ତ୍ତମାନ ये जो हो गया, ऐसा हमने सुना था गोल्डन वॉइस, क्या क्या voice, but I think it's steel voice. Divya Steel, I think Divya Steel कोई ऐसा मुझे लग रहा है कि मेटल झकास।
Thank you so much. Thank you, thank you. Thank you so much, sir.
ଝକାସ। Riya କଣ କହିବେ? ଏତେ ଦମଦାର ମାନେ କମ୍ପ୍ଲିମେଣ୍ଟ ତାଙ୍କୁ ମିଳି ସାରିଲାଣି, ଗୋଟେ ବମ୍ ହିସାବରେ ତାଙ୍କୁ ଗଣାଗଲାଣି, ଷ୍ଟିଲ୍ ହିସାବରେ କଣ କହିବ ଏ ଯୋଉ ପରଫର୍ମରକୁ?
ୱେଲ୍, ମୁଁ ଯେତିକି ଜାଣିଛି, ମୋ ନଲେଜ ଯେତିକି ଅଛି ଗୀତ ବିଷୟରେ, ତ ମୁଁ ତାଙ୍କ ଭଏସ୍ର ଯେଉଁ ଥ୍ରୋ, ଗୋଟେ ବହୁତ ଷ୍ଟ୍ରଙ୍ଗ ଭଏସ୍ ବୋଧେ ତାଙ୍କର, ଆଉ ମାନେ ଏତେ ବଢ଼ିଆ ଗାଇଛନ୍ତି। ବେଙ୍ଗଲୀରେ କହିବି ଫଟାଫଟି।
Thank you, ma'am. Thank you, ma'am. Thank
ବହୁତ ବଢ଼ିଆ ଗାଇଲ, ଗଡ୍ ବ୍ଲେସ୍ you. ଏମିତି ଆଗକୁ ଆହୁରି ଭଲ ଭଲ ଗାଉଥାଅ, ଆଉ ମୁଁ ଯେତିକି ଏକ୍ସପେକ୍ଟ କରୁଛି ତମେ ବହୁତ ଆଗକୁ ଯିବ।
you. Thank you, ma'am.
Thank you, thank you.
Thank
ଫଟାଫଟି ବେଙ୍ଗଲ ଗୋଟେ ଓଡ଼ିଆ ମତେ ସାଙ୍ଗେ ସାଙ୍ଗେ ଗୋଟେ କୁହ, କାହିଁକିନା ସେ ଫଟାଫଟିକୁ immediately, because you know Bengali and Odia.
ଘଣ୍ଟା ଘାଣ୍ଟି,
କ'ଣ
ଘଣ୍ଟା ଘାଣ୍ଟି, ଘଣ୍ଟା ଘାଣ୍ଟି ଗୋଟେ ଗୋଟେ କଣ?
ଘାଟା ଘାଟି ବି ବେଙ୍ଗଲୀ ହେଇଯାଉଛି,
बवाल बवाल
ଓହୋ ଭଗବାନ, ଘାଣ୍ଟି
ଆମେ ଓଡ଼ିଆ ଷ୍ଟାଇଲରେ ଫୁଲ ବୋବାଲ,
फुल बवाल।
ଫୁଲ ବୋବାଲ, ପଇସା
ଫୁଲ ବୋବାଲ,
you. Thank you.
ବସୁଲ, ଏକଦମ ପଇସା ବସୁଲ।
ପଇସା ବସୁଲ, ଏକ୍ଜାକ୍ଟଲି।
ତ ଏନିୱେ ଆମେ ଯିବା ମାର୍କସକୁ, ଆରମ୍ଭ କରିବା। ମନ୍ମଥ ଭାଇନା କେତେ ମାର୍କ ଦେବେ?
4।
4। ମୁଁ ଭାବୁଥିଲି ଆଉ ଗୋଟେ ଯୋଡ଼ି ହେଇଯିବ ବୋଧେ। Anyway Pinky,
Thank you.
Bomb ଅଛି ବର୍ତ୍ତମାନ, ବଟ୍ ଆଇଲ୍ ଏକ୍ସପେକ୍ଟ କି ନେକ୍ସଟ ଟାଇମ୍ ମିସାଇଲ୍ ହେଇଯିବ ଯେମିତି। And this is your mark.
Punjab, Punjab ବହୁତ ବଢିଆ।
Thank
ବିକାଶ ସାର୍, ପଞ୍ଜା।
you, sir.
Shaurin G ଫଟାଫଟି, ମାନେ ଏକଦମ ପଇସା ବସୁଲ। Thank you. ଇଏ ପୁରା ମାନେ ତିନି ଜଣଙ୍କର ମାର୍କ ଥିଲା ଏକଦମ ତବଲା ତୋଡ଼ ମାର୍କ।
Thank you, sir.
ଆଉ ମନ୍ମଥ ଭାଇନାଙ୍କର ଗୋଟିଏ କମ୍, ସେ ଚାହୁଁଛନ୍ତି ଯେ ତମେ ଏକଦମ ପିଙ୍କିଙ୍କ ଯୋଉ ଭର୍ସନ ଥିଲା ଯେ ମିସାଇଲ ହେଇକି ଆସ, ହେଲା। ତମକୁ ୱେଟ୍ କରୁଛନ୍ତି ପୁପୁଲ। ପୁପୁଲ, ଟେନସନ ନିଅନି, ରିୟା କେବଳ ଗୋଟେ ଦିନ ପାଇଁ ଆସିଛନ୍ତି, ହେଲା। ଅଛନ୍ତି ଶୌର୍ୟନ ଅଛନ୍ତି ଏଇଠି। ଏନିୱେ, ତମେ ଯାଇପାର waiting. Thank you, thank you.
Rama ମାଉସୀ, ତମେ ଦିନକୁ ଦିନ ଯେତେ ମାର୍କ ରଖୁଛ, ତମ ଏନର୍ଜି କାଇଁ କମି ଯାଉଛି? କଣ ହେଲା?
କଣ ଗୋଟେ ଭୁଲ ହେଇଗଲା ବେକାର।
ତମେ ତ ବହୁତ ବଢିଆ ସିଙ୍ଗର, ଗୀତ କରିବ ଯେତେବେଳେ 50, ତମର 50 ବର୍ଷ କ୍ରସ୍ କରିଯିବ, ଗୋଟେ ଗୀତ ଇନଷ୍ଟିଚ୍ୟୁଟ ତ କରିବ, ଗୋଟେ ଲାଫିଂ କ୍ଲବଟେ କରିବ।
ନିହାତି, ନିହାତି, ନିହାତି କରିବି।
ବହୁତ ବଢିଆ ହେଲା, ବହୁତ ବଢିଆ performance. Thank you so much and take your seat.
ଇଏ ଥିଲେ ଦିବ୍ୟା ଭୁବନେଶ୍ୱରରୁ, ଏକଦମ ମାହୋଲ ବଦଳେଇ ଦେଲେ। ଆଉ ସେ ମାହୋଲ ସହିତ ଆମ ରିୟା ମ୍ୟାମଙ୍କର ଯୋଉ ପ୍ରେଜେନ୍ସଟା କାଫି ମାନେ ଲାଇଭଲି, ଗୋଲାପି ଗୋଲାପି କରିଦେଇଛି। ଇଏ ଗୋଲାପି ଗୋଲାପି ଫିଲ୍ ଆମେ ସମସ୍ତେ ନେବୁ। ମୁଁ ଚାହୁଁଛି ଆପଣ ସମସ୍ତେ ନିଅନ୍ତୁ, କାରଣ ବ୍ରେକ୍ ପରେ ମୁଁ କିଛି ଗୁଫ୍ତଗୁ କରିବି ରିୟାଙ୍କ ସହିତ। ସୋ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। Stick to your TV, we will be right back after this commercial break.
ମିତରେ ମିତ ମିତ ତୋତେ ଖୋଜୁଛି ମୋ ଗୀତ।
ସମସ୍ତଙ୍କ ପାଖରେ ପ୍ରଭୁ ଏଇଟା ଦେଇନାହାନ୍ତି, ଏଇ ଉପହାରକୁ ରଖିବାକୁ ପଡ଼ିବ।
ତୋତେ ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ।
ତମ ଭଏସଟା ବହୁତ ହି ସ୍ୱିଟ୍, ବହୁତ ଭଲ ଗାଉଥିଲ। ମୁଁ ତ ହଜି ଯାଇଥିଲି ତମ ଗୀତ ଶୁଣିକି।
ତୋତେ ଖୋଜୁଛି ମୋ ଗୀତ।
ତାପସ ବିଷୟରେ କ'ଣ କହିବା? ସେ ତ ହେଉଛି ଗୋଟେ ବର୍ନ ସିଙ୍ଗର।
ଗୀତ।
Madhukunj, Madhukunj, Madhukunj.